ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। 11 ମାର୍ଚ୍ଚ 2026 ଦିନ ପଡ଼ିବାକୁ ଯାଉଛି ଭୟଙ୍କର ବୃହସ୍ପତି ଚଳନ। ଏହି ବୃହସ୍ପତି କେବଳ ପାଞ୍ଚଟି ରାଶିଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ପାଞ୍ଚଟି ରାଶି ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ବର୍ଷ ବର୍ଷ ଧରି ଯେଉଁ ସବୁ କାର୍ଯ୍ୟରେ ବିଫଳତା ହେଉଛନ୍ତି, ସେହି ସବୁ କାର୍ଯ୍ୟ ଅତ୍ୟଧିକ ସହଜରେ ସମ୍ପୂର୍ଣ୍ଣ ହୋଇଯିବ ଆଉ ବିଜୟ ପ୍ରାପ୍ତ ମଧ୍ୟ କରିପାରିବେ। ଏହି ପାଞ୍ଚଟି ରାଶିଙ୍କର ଜୀବନରେ ଯଦି ଦେହରେ ଯେକୌଣସି ବି ରୋଗ ରହିଛି, ରୋଗର ପୀଡ଼ା ରହିଛି, ସମ୍ପୂର୍ଣ୍ଣ ଭାବରେ ରୋଗକୁ ନଷ୍ଟ କରିଦିଏ। ଦ୍ୱିତୀୟରେ ହେଉଛି, ଯଦି ଋଣର ଭାର ଅଧିକରୁ ଅତ୍ୟଧିକ ରହିଛି, ତା ମଧ୍ୟ ଋଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବ ବା ନଷ୍ଟ ବନିବ। ତୃତୀୟରେ ମନେ ରଖନ୍ତୁ, ଯଦି ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସର୍ବ କାର୍ଯ୍ୟରେ ବିଫଳିତ ହେଉଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ସଫଳତା ଦେଉପାରୁନାହାନ୍ତି, ଏହି ଉପାୟ କରିଦିଅନ୍ତୁ, ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଯାହା ଚାହିଁବେ ତାହା କରିପାରିବେ। ପାଞ୍ଚଟି ରାଶି ମାଟିକୁ ଛୁଇଁଲେ ମଧ୍ୟ ସୁନା ପାଲଟିଯିବ। ଏହି ପାଞ୍ଚଟି ରାଶିଙ୍କ ଉପରେ ଭରିପୂର୍ଣ୍ଣ ଆଶୀର୍ବାଦ ଦେବାକୁ ଯାଉଛି କେବଳ ବୃହସ୍ପତି। ସେଥିପାଇଁ ଏହି ଉପାୟ ଆପଣ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣ ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଏହା ସତ୍ୟ ଅଟେ। ଯଦି ଆପଣଙ୍କ ଘରେ ଧନ ସମ୍ପତ୍ତି ରହୁନାହିଁ, ଏହି ଉପାୟ କରିବା ଦ୍ୱାରା ଧନ ସମ୍ପତ୍ତି ମଧ୍ୟ ଆକର୍ଷିତ ହୋଇ ରହିଯିବ। ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ କିଛି ଲାଭ ପାଇପାରିବେ। ଏହି ପାଞ୍ଚଟି ରାଶିର ସନ୍ତାନଙ୍କୁ ଯଦି ସର୍ବସିଦ୍ଧିରେ ପଛୁଆ ରହୁଛନ୍ତି, ଯେମିତି ଯେକୌଣସି ବି ବିଦ୍ୟା ହେଉ, ଜ୍ଞାନ ହେଉ, ବିଲକୁଲ ବି ବିଦ୍ୟା ଆସୁନାହିଁ ବା କମଜୋର ଅଛନ୍ତି, ଏହି ଉପାୟକୁ କରିଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କର ବେଗରେ ବା ବହିପତ୍ରରେ ଆପଣ ଏହି ଗୋଟିଏ ଚମତ୍କାର ଜିନିଷ ରଖିଦିଅନ୍ତୁ, ଆପଣଙ୍କର ସନ୍ତାନ ବହୁତ କିଛି ଜ୍ଞାନ ଆହାର କରିପାରିବେ, ସର୍ବ କାର୍ଯ୍ୟରେ ସିଦ୍ଧି ହୋଇପାରିବେ। ବିଦ୍ୟା ହେଉ, ଜ୍ଞାନ ହେଉ, ସର୍ବପ୍ରଥମେ ହୋଇଯିବେ। ସେଥିପାଇଁ ଏହି ଉପାୟ କେବଳ 11 ମାର୍ଚ୍ଚ 2026 ଦିନ ନିହାତି ଭାବରେ କରିଦିଅନ୍ତୁ। ଚାଲନ୍ତୁ ଜାଣିବା, ବୃହସ୍ପତି ଚଳନ ଥିବା କାରଣରୁ କେଉଁ ପାଞ୍ଚଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳୁଛି। ମନେ ରଖନ୍ତୁ, ଯେହେତୁ 11 ମାର୍ଚ୍ଚ 2026 ବୁଧବାର ଦିନ ପଡ଼ିବାକୁ ଯାଉଛି ବୃହସ୍ପତି ଚଳନ, ପାଞ୍ଚଟା ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯିବ। ବର୍ଷ ବର୍ଷ ଧରି ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ଯଦି ଏହି ପାଞ୍ଚଟି ରାଶି କୌଣସି ଜାଗାରେ ଘର କିଣିବା ପାଇଁ ଚାହୁଁଛନ୍ତି, ନହେଲେ ଯଦି ସେମାନେ ଜାଗା କିଣିବା ପାଇଁ କିମ୍ବା ବିଲ କିଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କିଣିପାରିବେ, ସେ ପୁଣି ଅତି ସହଜରେ। ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କେଉଁ ଉପାୟ କରିବା ଦ୍ୱାରା ଆପଣ ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ କରିପାରିବେ, ସେ ପୁଣି ଅତି ସହଜରେ। ଏହି ଗୋଟିଏ ଦିନ କରିବା ଦ୍ୱାରା ଆପଣ ବର୍ଷ ବର୍ଷର କାର୍ଯ୍ୟ ସଫଳତା ହୋଇଯିବ। ତାହେଲେ ମନେ ରଖ, 11 ମାର୍ଚ୍ଚ 2026 ବୃହସ୍ପତି ଚଳନ ପଡ଼ୁଛି। ଏହି ଚଳନ ଦିନ ପାଞ୍ଚଟି ରାଶିର ଭାଗ୍ୟ ଖୋଲିଯିବ। ମାଟିକୁ ଛୁଇଁଲେ ସୁନା ପରି ଚମକିବ, ହୀରା ପରି ଚମକିଯିବ। ଯାହାକୁ ମଧ୍ୟ କହିବେ ସର୍ବଶ୍ରେଷ୍ଠ ହୋଇଯିବେ। ସେଥିପାଇଁ ମନେ ରଖ, ରାଜାଙ୍କ ପରି ଜୀବନ ବିତାଇବାକୁ ଚାହୁଁଥିଲେ ଏହି ଉପାୟ କରିଦିଅନ୍ତୁ। ସର୍ବପ୍ରଥମେ ଆସୁଛି ପାଞ୍ଚଟି ରାଶି ଭିତରୁ କେବଳ ଗୋଟିଏ ରାଶି। ସେହି ରାଶି ଯାହା ଚାହିଁବେ ତାହା ପାଇପାରିବେ। ଆପଣ ଏକଥା ଜାଣିଥିବେ, 12ଟି ରାଶି ଭିତରୁ ପାଞ୍ଚଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବ। ବହୁତ କିଛି ଶୁଭ ହୋଇଥାଏ ଏହି ପାଞ୍ଚଟି ରାଶି।
5ଟି ରାଶିଙ୍କ ମୁଣ୍ଡ ଉପରେ କେବଳ ଆଶୀର୍ବାଦ ରଖିଥାନ୍ତି ବୃହସ୍ପତି। ଏହି ବୃହସ୍ପତି ଆଶୀର୍ବାଦ ବଦଳରେ ଆପଣ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ହାତ ଛଡ଼ା ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ। ଉପାୟ ନିହାତି ଭାବରେ ଲେଖିକି ରଖନ୍ତୁ। ଆପଣ ଗୋଟେ କଥା ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିଗଣ, ସିଂହ ରାଶିର ବାଳକ ବା ଛାତ୍ରଛାତ୍ରୀମାନେ କିମ୍ବା ସିଂହ ରାଶିର ସ୍ତ୍ରୀ ବା ସ୍ୱାମୀ ନହେଲେ ବୁଢ଼ା, ସମସ୍ତଙ୍କର ମନସ୍କାମନା ପୂରଣ ହେବ। ଏହି ଉପାୟ କରି ରଖ। ସିଂହ ରାଶିର ସନ୍ତାନମାନେ ଯଦି ବିଦ୍ୟାରେ କମ୍ ଅଛନ୍ତି, ଯେକୌଣସି ବି ଜ୍ଞାନର ମଧ୍ୟ ବିଲକୁଲ ବି ଉଚ୍ଚ ହେଉନାହିଁ, ତାହେଲେ ଏହି ଉପାୟ କରିଦିଅନ୍ତୁ। 11 ମାର୍ଚ୍ଚ 2026 ବୁଧବାର ଦିନ ସିଂହ ରାଶିର ଛାତ୍ରଛାତ୍ରୀମାନେ ସୂର୍ଯ୍ୟ ଉଦୟ ନହେବା ପୂର୍ବରୁ ଉଠି ପଡ଼ନ୍ତୁ, ସ୍ନାନ କର୍ମ କରିଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ମନେ ରଖନ୍ତୁ, ବୃହସ୍ପତିଙ୍କର ଅତିର ଅତ୍ୟଧିକ ପ୍ରିୟ ଜିନିଷ ଯଦି ଅର୍ପଣ କରନ୍ତି, ତାହେଲେ ବିନା ପୂଜାରେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ମନେ ରଖ, ବୃହସ୍ପତିର ଅତ୍ୟଧିକ ପ୍ରିୟ ଜିନିଷ ହେଉଛି ଯେକୌଣସି ବି ହଳଦିଆ ଜିନିଷ। ଯଦି ସିଂହ ରାଶିର ବ୍ୟକ୍ତିଗଣ ଛାତ୍ରଛାତ୍ରୀମାନେ ମନ୍ଦିରକୁ ଗମନ କରନ୍ତି କେବଳ ବୁଧବାର 11 ତାରିଖ ଦିନ, ସେ ପୁଣି ମାର୍ଚ୍ଚରେ ମନ୍ଦିରକୁ ଯାଇ ଯେକୌଣସି ବି ହଳଦିଆ ବସ୍ତ୍ରକୁ ପରିଧାନ କରି ଯଦି ମନ୍ଦିରକୁ ଯାଆନ୍ତି, ହଳଦିଆ ପୁଷ୍ପକୁ ନେଇ ସାଙ୍ଗରେ ହଳଦିଆ ଭୋଗ ବା ଖାଦ୍ୟକୁ ନେଇ ଭଗବାନ ପାଖରେ ହଳଦିଆ ଭୋଗକୁ ବା ଫଳକୁ ଅର୍ପଣ କରନ୍ତି, ଫୁଲକୁ ଅର୍ପଣ କରନ୍ତି, ପ୍ରଣାମ କରି ଆସିଯାଆନ୍ତି। ସିଂହ ରାଶିର ବାଳକମାନେ ଯେକୌଣସି ବି ଗରିବ ଦୁଃଖୀ ଗରିବ ଲୋକଙ୍କୁ ଦେଖି ଯାହାକୁ ମଧ୍ୟ କିଛି ନା କିଛି ଆହାର, ବସ୍ତ୍ର କିମ୍ବା ଧନ ଦାନ ଧର୍ମ କରିଦିଅନ୍ତି, ତାଦ୍ୱାରା ଆଶୀର୍ବାଦ ପରିପୂର୍ଣ୍ଣ ରହିଥାଏ କେବଳ ବୃହସ୍ପତିଙ୍କର। ସେଥିପାଇଁ ଏହି ତଥ୍ୟ ମନେ ରଖନ୍ତୁ। ଯଦି ସିଂହ ରାଶିଙ୍କ ଜୀବନରେ ପାଠ ବିଦ୍ୟା ବିଲକୁଲ ବି ମନେ ରହୁନାହିଁ, ଏହି ଉପାୟ କରିଦିଅନ୍ତୁ। ଗୋଟିଏ କାଗଜରେ କିଛି ହଳଦୀ ରଖନ୍ତୁ, କିଛି ଅକ୍ଷତ ରଖନ୍ତୁ। ହଳଦୀ ଆଉ ଅକ୍ଷତକୁ ଏକତ୍ରିତ କରି ବାନ୍ଧି ଦିଅନ୍ତୁ। ଗୋଟିଏ କଳା ସୂତା ବା ଧାଗାରେ ନେଇ ସେହି ଜିନିଷକୁ ଆପଣ ଯେକୌଣସି ବହି ବା ଖାତାରେ ରଖିଦିଅନ୍ତୁ କେବଳ ଗୋଟିଏ ଦିନ। ସେହିଦିନ ଆପଣମାନେ ଜାଣିଛନ୍ତି, ସେହି ଦିନ ହେଉଛି 11 ମାର୍ଚ୍ଚ 2026 ଆଉ ବୁଧବାର ଦିନ। ତା ପରଦିନ ଅର୍ଥାତ୍ 12 ତାରିଖ ଗୁରୁବାର ଦିନ ସେହି କାଗଜକୁ ଯେକୌଣସି ଜଳରେ ବିସର୍ଜନ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସନ୍ତାନଙ୍କର ନିହାତି ଭାବରେ ବିଦ୍ୟା ଜ୍ଞାନ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ସିଂହ ରାଶିର ବ୍ୟକ୍ତିଗଣ ନିହାତି ଭାବରେ ଆପଣଙ୍କର ଧନକୁ ସଞ୍ଚିତ କରିବାକୁ ଚାହୁଁଥିଲେ ଏହି ଉପାୟ କରିଦିଅନ୍ତୁ। ଆପଣ ସେଦିନ ପ୍ରାତଃ ସମୟରୁ ଉଠନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ, ପୂଜା ଆରାଧନା କରିଦିଅନ୍ତୁ। ଆପଣ ଯଦି ନିଜ ଘର ଦ୍ୱାରକୁ ସଫାସୁତୁରା ରଖନ୍ତି, ସେଦିନ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ଧନ ସମ୍ପତ୍ତି ରହୁନାହିଁ କିମ୍ବା ରୋଗଗ୍ରସ୍ତ ହେଉଛି, କାର୍ଯ୍ୟରେ ସଫଳତା ଆଣିବାକୁ ଚାହୁଁଛନ୍ତି, ସ୍ନାନ ବେଳେ ଆପଣ ସେହି ଜଳରେ କିଛି ଲୁଣ, କିଛି ହଳଦୀକୁ ଏକତ୍ରିତ କରନ୍ତୁ। ସେହି ଜଳକୁ ଆପଣ ସ୍ନାନ କରିଦିଅନ୍ତୁ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିଙ୍କର ଯାହା ଚାହିଁବେ ତାହା ପ୍ରାପ୍ତ ହେବ। ରୋଗମୁକ୍ତ ହୋଇଯିବେ, ଋଣମୁକ୍ତ ହୋଇଯିବେ। ଏହି ଉପାୟ ଥରୁଟିଏ ମାତ୍ର କରିଦିଅନ୍ତୁ। ଆପଣମାନେ ଯଦି ଗୋଟିଏ ପୁଟୁଳି ବନାନ୍ତି, ଯେମିତି କୁହାଯାଉଛି ଅକ୍ଷତ ଚାଉଳ, ଗୋଟିଏ କଏନ୍, କିଛି ହଳଦୀ ଏକତ୍ରିତ କରି ଯଦି ଆପଣ ବାନ୍ଧି ଦିଅନ୍ତି, ଲାଲ ହୋଇଥିବା ପୁଟୁଳିକୁ ଆପଣ ଯଦି ଭଗବାନଙ୍କ ପାଖରେ ରଖନ୍ତି, 12 ତାରିଖକୁ ଆପଣ ସେହି ଭଗବାନ ପାଖରୁ କାଢ଼ି ନିଜର ଟଙ୍କା ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତାହେଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିବେ। ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବ। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ନିହାତି ଭାବରେ ବଦଳିଯିବ। ଏହି କାର୍ଯ୍ୟ ନିହାତି ଭାବରେ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ, କାହିଁକି ନା ବୃହସ୍ପତିଙ୍କର ଆଶୀର୍ବାଦ ପରିପୂର୍ଣ୍ଣ ରହୁଛି। ଏହି ଦିନରେ କୁମ୍ଭ ରାଶିର ବ୍ୟକ୍ତିଗଣ ଯଦି ବା ସନ୍ତାନମାନେ ବିଦ୍ୟା ପାଠ ଗ୍ରହଣ କରିବାକୁ ଚାହୁଁଥିଲେ, ପ୍ରାତଃ ସମୟରୁ ଉଠି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ, ମନ୍ଦିରକୁ ଯାଆନ୍ତୁ, ହଳଦିଆ ବସ୍ତ୍ର, ପୁଷ୍ପ ଆଉ ଭୋଗ ନିହାତି ଭାବରେ ନେଇ ପୂଜା ଆରାଧନା କରନ୍ତୁ। ଦୁଃଖୀ ଗରିବ ଲୋକକୁ ଦେଖି ବାଣ୍ଟନ୍ତୁ। ଦେଖନ୍ତୁ, ଆପଣଙ୍କର ବିଦ୍ୟା ନିହାତି ଭାବରେ ଆସିପାରିବ, ଜ୍ଞାନ ବି ମଧ୍ୟ ହୋଇପାରିବ, ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଠିକ୍ ସେପରି ପୁଟୁଳି ବନାଇବା ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ପୁଟୁଳିରେ ଆପଣ ଗୋଟିଏ କାଗଜରେ କିଛି ଅକ୍ଷତ ଚାଉଳ, କିଛି ହଳଦୀକୁ ଏକତ୍ରିତ କରନ୍ତୁ, ନିଜ ବହି ବା ଖାତା ଭିତରେ ରଖନ୍ତୁ। ତା ପରଦିନ ଜଳରେ ବିସର୍ଜନ କରିଦିଅନ୍ତୁ। ଆପଣଙ୍କ ବିଦ୍ୟା ଗ୍ରହଣ ନିହାତି ଭାବରେ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିଗଣ ମଧ୍ୟ ଜଳରେ କିଛି ଲୁଣ ହଳଦୀ ଏକତ୍ରିତ କରନ୍ତୁ, କିଛି କଳା ରାଶିକୁ ମଧ୍ୟ ପକାନ୍ତୁ, ସ୍ନାନ କରିଦିଅନ୍ତୁ। ଦେଖନ୍ତୁ, ଯେତେ ମଧ୍ୟ ରୋଗ ଥିବ, ଋଣ ଥିବ, ଯେତେ କଷ୍ଟ ଥିବ, ସର୍ବ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇନଥିବ, ସର୍ବକ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତ କରିପାରିବେ। ଏହା ସତ୍ୟ ଅଟେ। ରୋଗ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ, ଋଣର ମୁକ୍ତ ହୋଇଯିବେ, କାର୍ଯ୍ୟ ସିଦ୍ଧି ହୋଇପାରିବ, ମାଟିକୁ ଛୁଇଁଲେ ମଧ୍ୟ ସୁନା ବନିଯିବ। ସେଥିପାଇଁ ଏହି ଉପାୟ କରିଦିଅନ୍ତୁ। ଯଦି ଚାହୁଁଛନ୍ତି ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେଉ, ତାହେଲେ ଗୋଟିଏ ଲାଲ କପଡ଼ା ନିଅନ୍ତୁ। କପଡ଼ା ଭିତରେ କିଛି ଅକ୍ଷତ ଚାଉଳକୁ ରଖନ୍ତୁ, କିଛି ହଳଦୀକୁ ରଖନ୍ତୁ, ଗୋଟିଏ କଏନ୍କୁ ରଖନ୍ତୁ, କଳା ରାଶିକୁ ଏକତ୍ରିତ କରିଦିଅନ୍ତୁ, ସେହି ପୁଟୁଳିକୁ ବାନ୍ଧି ଦିଅନ୍ତୁ। 11 ମାର୍ଚ୍ଚ 2026 ବୁଧବାର ଦିନ ଭଗବାନ ପାଖରେ ପୁଟୁଳିକୁ ରଖନ୍ତୁ। ତା ପରଦିନ ବୁଧବାର 12 ତାରିଖ, ଗୁରୁବାର 12 ତାରିଖ ଦିନ ଆପଣ ନିଜର ଧନ ବା ଟଙ୍କା ରଖୁଥିବା ସ୍ଥାନରେ ପୁଟୁଳିକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଧନ ସଞ୍ଚିତ ନିହାତି ଭାବରେ ହୋଇଯିବ, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଏବେ ଚାଲନ୍ତୁ ଜାଣିବା ତୃତୀୟ ରାଶି। ତୃତୀୟ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ବୃହସ୍ପତିଙ୍କର ଆଶୀର୍ବାଦ ପରିପୂର୍ଣ୍ଣ ରହୁଛି, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଧନୁରାଶିର ସନ୍ତାନମାନେ ଯଦି ନିଜର ଭାଗ୍ୟକୁ ବଦଳିବାକୁ ଚାହୁଁଛନ୍ତି, ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିର ଛାତ୍ରଛାତ୍ରୀମାନେ ପ୍ରାତଃ ସମୟରୁ ଉଠନ୍ତୁ, ସୂର୍ଯ୍ୟକୁ ପ୍ରଣାମ କରନ୍ତୁ, ମନ୍ଦିରକୁ ଯାଆନ୍ତୁ, ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ, ହଳଦିଆ ଫଳକୁ ନେଇ ଭଗବାନ ପାଖରେ ପୂଜା ଆରାଧନା କରିଦିଅନ୍ତୁ। ସେ ଆପଣମାନେ ଯଦି ଚାହୁଁଛନ୍ତି ବିଦ୍ୟା ଆସୁ ଆଉ ସର୍ବକ୍ଷେତ୍ରରେ ଜ୍ଞାନ ମଧ୍ୟ ବଢ଼ୁ ଆଉ ବିଜୟ ପ୍ରାପ୍ତ ହେଉ, ଠିକ୍ ସେପରି କାଗଜରେ ଗୋଟିଏ ପୁଟୁଳି ବନାନ୍ତୁ, ନିଜ ବହି ବା ଖାତାରେ ରଖନ୍ତୁ। ତା ପରଦିନ ସେହି ପୁଟୁଳିକୁ ଜଳରେ ବିସର୍ଜନ କରିଦିଅନ୍ତୁ। ପୁଟୁଳି ଭିତରେ କିଛି ଅକ୍ଷତ ଚାଉଳ, କିଛି ହଳଦୀକୁ ରଖନ୍ତୁ। ବିସର୍ଜନ କରିସାରିଲା ପରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ, ସର୍ବକ୍ଷେତ୍ରରେ ପ୍ରଥମ ହୋଇପାରିବ। ଏହା ସତ୍ୟ ଅଟେ। ଧନୁରାଶି ବ୍ୟକ୍ତିଙ୍କର ଯେମିତି ଆପଣଙ୍କର ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଥିଲେ, ଆପଣ ସେଦିନ ପ୍ରାତଃ ସମୟରୁ ଉଠନ୍ତୁ, ସ୍ନାନ କରନ୍ତୁ। ସ୍ନାନ କରିବା ସେହି ଜଳରେ କିଛି ହଳଦୀ, କିଛି ଲୁଣ, କିଛି କଳା ରାଶି ଏକତ୍ରିତ କରି ପକାନ୍ତୁ। ତାପରେ ସେହି ଜଳରେ ଆପଣ କିଛି ଲବଙ୍ଗ ମଧ୍ୟ ପକାଇ ଦିଅନ୍ତୁ। ଏହି ଜଳକୁ ଆପଣ ଯଦି ସ୍ନାନ କରିବେ, ତାହେଲେ ଆପଣଙ୍କର ଜୀବନରେ ଋଣର ବୋଝ ସମ୍ପୂର୍ଣ୍ଣ ଭାବରେ ହଟିଯିବ, ଦେହରେ ଥିବା ବୀମାର କଷ୍ଟ ମଧ୍ୟ ଦୂରେଇ ଯିବ। ସର୍ବକ୍ଷେତ୍ରରେ ପରାସ୍ତ ହେଉଛନ୍ତି, ଆପଣ ସେଇଦିନଠାରୁ ବିଜୟ ପ୍ରାପ୍ତ କରିବେ, ଯାହା ଚାହିଁବେ ତାହା ପ୍ରାପ୍ତ ହୋଇଯିବ। ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଧନୁରାଶି ବ୍ୟକ୍ତିଗଣ ଯଦି ଚାହୁଁଛନ୍ତି ଧନକୁ ସଞ୍ଚିତ କରିବା ପାଇଁ ଗୋଟିଏ ପୁଟୁଳି ବନାନ୍ତୁ। ଲାଲ ହୋଇଥିବା ଗୋଟିଏ କପଡ଼ାରେ ଅକ୍ଷତ ଚାଉଳ, କିଛି ଲବଙ୍ଗ, କିଛି କଳା ରାଶି, କିଛି ଗୋଟିଏ କଏନ୍, କିଛି ହଳଦୀକୁ ଏକତ୍ରିତ କରି ବାନ୍ଧି ଦିଅନ୍ତୁ। ସେହି ପୁଟୁଳିକୁ 11 ତାରିଖ ବୁଧବାର ଦିନ ନିଜ ଠାକୁର ଘରେ ରଖନ୍ତୁ। 12 ତାରିଖ ଗୁରୁବାର ଦିନ ସେହି ପୁଟୁଳିକୁ ନେଇ ଆପଣ ନିଜ ଘରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଧନ ସଞ୍ଚିତ ହୋଇଯିବ। ଯେତେ ବି ମଧ୍ୟ ଦୁଃଖ କଷ୍ଟ ରହିଛି, ସବୁକିଛିର ଅନ୍ତ ଘଟିବ। ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଏବେ ଜାଣିବା ଚତୁର୍ଥ ରାଶି।
ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, କାହିଁକି ନା ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଜୀବନରେ ତାଙ୍କେ ସର୍ବପ୍ରଥମେ ହେବେ, ସିଦ୍ଧି ପ୍ରାପ୍ତ ମଧ୍ୟ କରିପାରିବେ। ଏହି ଉପାୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। କନ୍ୟା ରାଶିର ସନ୍ତାନମାନେ ଯଦି ବିଦ୍ୟାର୍ଥୀ ଅଛନ୍ତି, ତାହେଲେ ନିହାତି ଭାବରେ ଏହି ଉପାୟ କରନ୍ତୁ। ବୃହସ୍ପତିଙ୍କର ଅତ୍ୟଧିକ ପ୍ରିୟ ହଳଦିଆ, ସେଥିପାଇଁ ଆପଣ ସେଦିନ ପ୍ରାତଃ ସମୟରୁ ଉଠିଯାଆନ୍ତୁ। ସେଦିନ ହେଉଛି 11 ମାର୍ଚ୍ଚ 2026 ବୁଧବାର ଦିନ। ସ୍ନାନ କର୍ମ ସାରନ୍ତୁ, ମନ୍ଦିରକୁ ଯାଆନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ହଳଦିଆ ଫୁଲ ଆଉ ଭୋଗ ବି ମଧ୍ୟ ନିଅନ୍ତୁ। ଭଗବାନ ପାଖରେ ପୂଜା ଆରାଧନା କରନ୍ତୁ। ଯେକୌଣସି ବି ଦୁଃଖୀ ଗରିବ ଲୋକଙ୍କୁ ଦେଖି ଆପଣ ଏହି ଜିନିଷକୁ ବାଣ୍ଟି ଦିଅନ୍ତୁ। ଯେକୌଣସି ଜିନିଷ ବାଣ୍ଟି ପାରିବେ, ଯେମିତି ଧନ ହେଉ, ଖାଦ୍ୟ ହେଉ କିମ୍ବା ବସ୍ତ୍ର ହେଉ, ଯାହା ବି କିଛି ଆପଣ ପାଖରେ ଅଛି ଆପଣ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ବୃହସ୍ପତିଙ୍କର ଆଶୀର୍ବାଦ ରହିବ। କନ୍ୟା ରାଶିର ବ୍ୟକ୍ତିର ସନ୍ତାନମାନେ ଯଦି ଗୋଟିଏ ଛୋଟିଆ କାଗଜରେ କିଛି ଅକ୍ଷତ ଚାଉଳ, କିଛି ହଳଦୀକୁ ଏକତ୍ରିତ କରି ରଖନ୍ତି ଯେକୌଣସି ବହି ବା ଖାତା ଭିତରେ, ତା ପରଦିନ ଅର୍ଥାତ୍ 12 ଗୁରୁବାର ଦିନ ଯେକୌଣସି ଜଳରେ ବିସର୍ଜନ କରିଦିଅନ୍ତି, ତାଙ୍କର ବିଦ୍ୟା ନିହାତି ଭାବରେ ଆସିବ, ଜ୍ଞାନ ବଢ଼ିବ, ବିଦ୍ୟା ବଢ଼ିବ, ସମ୍ମାନ ବଢ଼ିବ, ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ କରିପାରିବେ। ଏହା ସତ୍ୟ ଅଟେ। କନ୍ୟା ରାଶିର ବ୍ୟକ୍ତିଗଣ ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଏବେ ମନେ ରଖ, ଯଦି କନ୍ୟା ରାଶିର ସ୍ତ୍ରୀ ବା ପୁରୁଷମାନେ ଯଦି ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯଦି ଋଣ ରୋଗକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏହି ଉପାୟକୁ କରିଦିଅନ୍ତୁ। ଆପଣ ସେଦିନ ଅର୍ଥାତ୍ 11 ବୁଧବାର, 11 ତାରିଖ ବୁଧବାର ଦିନ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଉଠି ପଡ଼ନ୍ତୁ, ସ୍ନାନ କର୍ମ ସାରନ୍ତୁ। ଜଳରେ ଆପଣ କିଛି ହଳଦୀ, କିଛି ଲୁଣକୁ ଏକତ୍ରିତ କରନ୍ତୁ, ସେହି ଜଳକୁ ସ୍ନାନ କରିଦିଅନ୍ତୁ। ଦେଖନ୍ତୁ, ତା ପରଦିନଠୁ ଆପଣଙ୍କ ଜୀବନରେ ଯେଉଁ ରୋଗ ରହିଛି ତାହା ଦୂରେଇ ଯିବ, ଋଣର ଅନ୍ତ ହେବ, ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ କରିପାରିବ, ସର୍ବ କାର୍ଯ୍ୟରେ ସିଦ୍ଧି ହୋଇପାରିବ। ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଯଦି ଧନକୁ ସଞ୍ଚିତ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ଲାଲ କପଡ଼ା ନିଅନ୍ତୁ। କପଡ଼ାରେ କିଛି ଅକ୍ଷତ ଚାଉଳକୁ ବାନ୍ଧନ୍ତୁ, କିଛି ହଳଦୀକୁ ଏକତ୍ରିତ କରନ୍ତୁ, କିଛି କଏନ୍କୁ ମଧ୍ୟ ପକାନ୍ତୁ। ସେହି ପୁଟୁଳିକୁ ଏକତ୍ରିତ କରି ବାନ୍ଧି ଦିଅନ୍ତୁ। ନିଜ ଠାକୁର ଘରେ 11 ତାରିଖ ଦିନ ରଖନ୍ତୁ। 12 ତାରିଖ ଦିନ କାଢ଼ନ୍ତୁ, ନିଜର ଧନ ବା ସୁନା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତା ପରଦିନଠୁ ଦେଖିବେ ଆପଣଙ୍କର ଧନ ସଞ୍ଚିତ ହୋଇ ଚାଲିଯିବ, ଅଯଥା ଖର୍ଚ୍ଚ ମଧ୍ୟ ହଟିଯିବ। ଏହି ଉପାୟ କନ୍ୟା ରାଶି ବ୍ୟକ୍ତି ନିହାତି ଭାବରେ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି। ତାପରେ ଆସୁଛି ତୁଳା। ତୁଳା ରାଶି ଠିକ୍ ସେମିତି କାର୍ଯ୍ୟ କରିବେ। ପ୍ରାତଃ ସମୟରୁ ଉଠିବେ, ନିଜ ସନ୍ତାନକୁ ମନ୍ଦିରକୁ ନେବେ, ହଳଦିଆ ବସ୍ତ୍ରକୁ ପରିଧାନ କରି ଯେକୌଣସି ବି ଦୁଃଖୀ ଗରିବ ଲୋକକୁ ବାଣ୍ଟି ଦେବେ, ତାହେଲେ ତାଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ଠିକ୍ ସେପରି ଗୋଟିଏ ପୁଟୁଳିଟିଏ ବନାଇବେ, ନିଜ ଠାକୁର ଘରେ ଗୋଟିଏ ଦିନ ରଖିବେ, ଦ୍ୱିତୀୟ ଦିନ ନିଜର ଧନ ରଖୁଥିବା ସ୍ଥାନରେ ରଖିବେ। ସେହି ପୁଟୁଳି ଭିତରେ ଯେମିତି ଆପଣ ଜାଣିଛନ୍ତି, କିଛି ହଳଦୀ, ଅକ୍ଷତ ଚାଉଳ, କଏନ୍କୁ ରଖି ଏକତ୍ରିତ କରି ବାନ୍ଧି ଭଗବାନ ପାଖରେ ରଖନ୍ତି, ତାପରେ ନିଜ ଧନ ରଖୁଥିବା ସ୍ଥାନରେ ରଖନ୍ତି, ତାହେଲେ ଧନ ନିହାତି ଭାବରେ ଉତ୍ପନ୍ନ ହୋଇଥାଏ। ଏହି ପ୍ରତ୍ୟେକ ଉପାୟ ଏହି 5ଟି ରାଶି କରିବା ଦ୍ୱାରା ତାଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। କିନ୍ତୁ ଏବେ ଜାଣନ୍ତୁ ସେହି 5ଟି ରାଶିର ସମ୍ପୂର୍ଣ୍ଣ ତଥ୍ୟ, ଯାହା କରିବା ଦ୍ୱାରା ବୃହସ୍ପତି ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ କରିଥାନ୍ତି। ସର୍ବପ୍ରଥମେ ଆସିଛି ସିଂହ ରାଶି, ତାପରେ ଆସୁଛି କୁମ୍ଭ ରାଶି, ତାପରେ ଆସେ କନ୍ୟା ରାଶି, ତୁଳା ରାଶି, ତାପରେ ଆସିବ ଧନୁରାଶି। ଏହି 5ଟି ରାଶିର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ବଦଳିଯିବ। ଏହି ବୃହସ୍ପତି ତାଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ କରିବ, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ସେଥିପାଇଁ ଏହି ତଥ୍ୟକୁ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ। ଏହି 5ଟି ରାଶି ଯାହାକୁ ମଧ୍ୟ ଦୁଃଖୀ ଗରିବ ଲୋକକୁ ଦେଖି ଦାନ ଧର୍ମ କରିବେ, ତାଙ୍କୁ ମଧ୍ୟ ବହୁତ କିଛି ପ୍ରାପ୍ତ ହୋଇପାରିବ। ଯେହେତୁ ଆପଣ ଏହି ଉପାୟକୁ କରନ୍ତୁ। ମନେ ରଖ, 5ଟି ଯାକ ରାଶି ଯଦି ଗୋଟିଏ ପାତ୍ରରେ କିଛି ହଳଦୀ ପକାଇ ଏକତ୍ରିତ କରି ଯେକୌଣସି ବୃକ୍ଷରେ ଅର୍ପଣ କରନ୍ତି, ତାହେଲେ ଯେତେ ମଧ୍ୟ ବଡ଼ରୁ ବଡ଼ କାର୍ଯ୍ୟ ସିଦ୍ଧି ହୋଇପାରିବ। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ସେଦିନ ଏହି 5ଟି ରାଶି ନିଜ ଦେହରେ ହଳଦିଆ ବସ୍ତ୍ର ପିନ୍ଧନ୍ତି, ପୂଜା ଆରାଧନା କରନ୍ତି, ତାହେଲେ ବହୁତ କିଛି ଧନ ସମ୍ପତ୍ତି ଆକର୍ଷିତ ହୋଇଥାଏ। ହଳଦୀ ରଙ୍ଗ ମା ଲକ୍ଷ୍ମୀଙ୍କର ମଧ୍ୟ ବହୁତ ପ୍ରିୟ ହୋଇଥାଏ। ଏହି ହଳଦୀ ରଙ୍ଗ ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।